କୋରାପୁଟ ରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଆରମ୍ଭ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ଦ୍ୱାରା ଉଦ୍ଘାଟିତ ସୁସ୍ଥ ନାରୀ ସଶକ୍ତ ପରିବାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କୋରାପୁଟ ବିଧାୟକ ରଘୁରାମ ମାଛ ସ୍ଥାନୀୟ ସହରାଞ୍ଚଳ ଆୟୁଷ୍ମାନ ମନ୍ଦିରଠାରେ ଉଦ୍ଘାଟନ କରିଛନ୍ତି। ପରେ ଏକ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟିତ କରିବା ସହିତ ସ୍ୱାସ୍ଥ୍ୟ ଶିବିର ବୁଲି ଦେଖିଥିଲେ। ଏ ଉପଲକ୍ଷେ ଏକ ସଚେତନତାମୂଳକ ସଭାରେ ଯୋଗଦେଇ ସବୁ ବର୍ଗର ମହିଳାଙ୍କୁ ଏହି ସେବା ଯୋଗାଇ ଦେବା ସହ ମାଗଣାରେ ଯକ୍ଷ୍ମା ରୋଗର ପରୀକ୍ଷାଠୁ ଧରି ରକ୍ତହୀନତା ସ୍ତରୀୟ ଯାଞ୍ଚ, ସିକେଲ ସେଲ୍ ଆନିମିଆର ପରୀକ୍ଷା, ଏପରିକି ବିଭିନ୍ନ ଅଣସଂକ୍ରମିତ ରୋଗର ନିରୂପଣ ଓ ମାଗଣାରେ ଔଷଧ ବିତରଣର ବ୍ୟବସ୍ଥା ସରକାରୀ ସ୍ତରରେ କରାଯାଇଥିବାର ଜଣାପଡ଼ିଛି।
ନାରୀମାନେ ସମସ୍ତେ ଏଥିରେ ଏଜ୍ ଲିମିଟ୍ କିଛି ନାହିଁ, ସମସ୍ତ ନାରୀ ଏଥିରେ ସାମିଲ ହେବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରାଯିବ ଏବଂ ସେମାନେ ଯଦି ସୁସ୍ଥ ନାରୀଟିଏ ଯେଉଁ ଆମ ପରିବାର ପାଇଁ ଜଣେ ସଶକ୍ତ ନାରୀ ହେଇପାରିବ, ସେ ଅଭିଯାନରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ଇଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ, ବିଧାୟକ ଏବଂ ମେଡ଼ିକାଲର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଅଛନ୍ତି। ଏହା ନାରୀଙ୍କ ପାଇଁ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ।
ଆରମ୍ଭ ହେବାରେ ଯାଉଛି। ତୁମର ସମସ୍ତ କୋରାପୁଟବାସୀଙ୍କ ମିଡ଼ିଆ ଥ୍ରୁ ଏହି ଅନୁରୋଧ ଅଛି କି ଯେତେ ବି ମା' ମାନେ ଅଛନ୍ତି, ଆପଣଙ୍କ ଘର ପାଖରେ ୟା ଯେଉଁଠି ବି ଆପଣଙ୍କ ନିଜ ପାଖରେ ହେବ, ସେ ସେଣ୍ଟରରେ ଯିବ। ଏ କ୍ୟାମ୍ପରେ ତାରିଖ ସବୁ ଦିଆଯାଉଛି, ସେଇ ହିସାବରେ ସେଠି ଯାଇକି ବହୁ ସଂଖ୍ୟାରେ ସେଠି ଯଦି ଆପଣ ଉପସ୍ଥିତ ରହିବେ ତ ଆମେ କିଛି ଡିଷ୍ଟ୍ରିକ୍ଟର ପ୍ରୋଫାଇଲିଂ ବି କରିପାରିବୁ କି କେଉଁ ଜିନିଷ ପାଇଁ ଆମେ ବେଶୀ କାମ କରିବାକୁ ପଡ଼ିବ, ସେଇ ହିସାବରେ ଆମେ ପଦକ୍ଷେପ ବି ନେବୁ।
ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆଜିଠୁ ଆସନ୍ତା ମାସ 2 ତାରିଖ ଯାଏ ସମଗ୍ର ଜିଲ୍ଲାର 4000ରୁ ଉର୍ଦ୍ଧ୍ୱ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସେଣ୍ଟରରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଜଣାପଡ଼ିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.